ନାଥ ଅଙ୍ଗାର ପନ୍ନଗ ହର ନିବାତ କବଚ। ହନୁ ପାଣ୍ଡବ ସୁରକୁ ଜିଣିଲି ସମରେ, ସୁଭଦ୍ରା ହରଣେ ଜିଣିଅଛି ବଳରାମେ। ରାଜସ୍ୱ ଯଜ୍ଞ କଥା ମନେ ପକାଅ ହରି। ଧନୁ ହୁଳେ ତୋଳିଲି ଧରିଣୀ, ବିରାଟ ଗୋଧନ ହରଣେ ଏକା ମୁହିଁ। ତୁମେ ଛାଡ଼ ମତେ ବଳାଇବ ନାହିଁ।
ଶାନ୍ତି କର ଅର୍ଜୁନ। ହର ଗୌରୀ କରିଣ ସ୍ମରଣ, ରୁହାଇବି ପାଶୁପତ ଅକ୍ଷୟ ତୁଳୀର। ଚାଲ ଶୀଘ୍ର ଯିବା ରଣସ୍ଥଳୀ। ଆସ ଧର୍ମରାଜ, ଆଜି କର୍ଣ୍ଣ ଲଭିବ ବିନାଶ।
ଓହ, ଏ କି ଭୟଙ୍କର ରଣ କରନ୍ତି କୌରବେ! ନଥିବାରୁ ମର୍ତ୍ତ ଏଠାରେ ଦମ୍ଭ ଗର୍ବେ ବିନାଶନ୍ତି ପାଣ୍ଡବ ବାହିନୀ। ଆସଇ ନକୁଳ ଘେନି ଏ ଅଣସମ୍ଭବ। କହରେ ନକୁଳ, ଏଡ଼େ ବ୍ୟାକୁଳ କାହିଁକି?
ଶୁଣ ଦ୍ୱିତୀୟ ପାଣ୍ଡବ, ଶୁଣ ରଣର ଘଟଣା। ଦୁର୍ଯ୍ୟୋଧନ ଭ୍ରାତା ଦୁଃଶାସନ ପଶି ଆମ୍ଭ ଥାଟେ ରଥ ଗଜ ଅଶ୍ୱ ଆଉ ରଥୀୟ ପଦାତି ଅସଂଖ୍ୟ ଅସଂଖ୍ୟ ମାରି ଲୋଟାଏ ଭୂତଳେ। ମତ କରି ପଦ୍ମବନ ଜଳିଲା ପରେ ଜଳୁଅଛି ପାଣ୍ଡବ ବାହିନୀ, ଶିଖଣ୍ଡୀ ବିନାଶ ପୁଣି ଦୁଃଶାସନ କରି।
କହିଲ କୁମାର ନକୁଳ, ଶିଖଣ୍ଡୀ କି ମାରିଲା ଦୁଃଶାସନ ଆଣେ? କାହିଁ ଅଛି, କାହିଁ ଅଛି ଅନ୍ଧର ଦ୍ୱିତୀୟ ନନ୍ଦନ? ପଥ ଦେଖାଇଲେ ମତେ ନିୟତ ବସ। ଆଜି ଦ୍ରୌପଦୀର ପୂର୍ଣ୍ଣ ହେବ ମନସ୍କାମ।
ଆଜି ପୂର୍ଣ୍ଣ ହେବ ମନ ବାଞ୍ଛା, ଆଜି ପାଶୋରିବି ଭାତୃଶୋକ। ଏଇଦିକେ ଆସୁଅଛି ଭୀମା, ବାନ୍ଧିବି ମୁଁ ଦୁଷ୍ଟର ଗରିମା। ଆରେ ପାଣ୍ଡବ, ଆଜି ପୁରିଲା ସକାଳ।
ଆସିରେ ଖଣ୍ଡ ଖଣ୍ଡ ପିଣ୍ଡ କରି ନ ଚୁଡ଼ିବି ତୁ ତା ଭଣ୍ଡ ଦୋଷୀରେ। ଆରେ ଭଣ୍ଡ ଭୀମ ମୁହିଁ ତୋର ଯମ ହାବୁଡ଼େ ପଡ଼ିଛୁ ଆସିରେ, ଖଣ୍ଡ ଖଣ୍ଡ ପିଣ୍ଡ କରି ନ ଚୁଡ଼ିବି ଏଡ଼େ ତୁ ତା ଭଣ୍ଡ ଦୋଷୀରେ। ମେଣ୍ଢା ପରି ମୋର ବାଳକ ଭାଇକି କଣ୍ଟା କଣ୍ଟା ଦୁଷ୍ଟ ମାଇଲୁ କାହିଁକି? ମେଣ୍ଢା ପରି ମୋର ବାଳକ ଭାଇକି କଣ୍ଟା କଣ୍ଟା ଦୁଷ୍ଟ ମାଇଲୁ କାହିଁକି? ଭେଣ୍ଡା ବୋଲାଉଛୁ ଖଣ୍ଡା ତୋରା ଭଳି ଦେବି ଚାହ ଏଇ ଅସିରେ। ମୁଣ୍ଡା ମୁଣ୍ଡା ତୋର ଶୁଷ୍କ ମାଂସ ଗୁତ୍ର ଶ୍ୱାନ ଭୁଞ୍ଚୁଥିବେ ହୋଇଣ ଆନନ୍ଦ। ମୁଣ୍ଡା ମୁଣ୍ଡା ତୋର ଶୁଷ୍କ ମାଂସ ଗୁତ୍ର ଶ୍ୱାନ ଭୁଞ୍ଚୁଥିବେ ହୋଇଣ ଆନନ୍ଦ। କାନ୍ଦିବେ ପାଣ୍ଡବେ ମୁଣ୍ଡ ତୋର ମାରି ତୁଣ୍ଡ ନ ପିଟିବ ବସିରେ। ତୋର ପାପ ରାଶି ଆସି ହେଲା ରୁଣ୍ଡ, ସେ ଘେନି ଚାନ୍ଦରେ ଭୋଗିବୁ ତା ଦଣ୍ଡ। ତୋର ପାପ ରାଶି ଆସି ହେଲା ରୁଣ୍ଡ, ସେ ଘେନି ଚାନ୍ଦରେ ଭୋଗିବୁ ତା ଦଣ୍ଡ। ଦଣ୍ଡ ଧର ଆଡ଼େ ଯିବା ପାଇଁ ହେଲେ ବସ ହୋଇ ବସି କାଶୀରେ। ଷଣ୍ଢ ମରା ଭଣ୍ଡ ସେ ଗଉଡ଼ ଟୋକା, କେମନ୍ତେ ସେ ସାହା ହେବ ତୋତେ? ଷଣ୍ଢ ମରା ଭଣ୍ଡ ସେ ଗଉଡ଼ ଟୋକା, କେମନ୍ତେ ସେ ସାହା ହେବ ତୋତେ? ଏ ତରଣ ନୁହେଁ ତୋହି ଆଣି ଶିକା ସିଞ୍ଚାଇବୁ ଘରେ ପଶିରେ। ଆରେ ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ଭିକ ମଗା ବୁଦ୍ଧି ଯିବ ନିଶ୍ଚୟ ସରି। ଆରେ ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ଭିକ ମଗା ବୁଦ୍ଧି ଯିବ ନିଶ୍ଚୟ ସରି। ଖଣ୍ଡିତ ନୋହିବ ଦୈବ ଲିଖନ ବିପ୍ର ବୈଷ୍ଣବ ଫାଶୀରେ।
କରିଛୁ ଅନ୍ୟାୟ, ତାର ଆଜି ହେବ ପ୍ରତିଶୋଧ। ସେଇ ପ୍ରତିଶୋଧ ଲାଗି ଆଜି ଆର ଦୁଃସାହସ ଉପାଡ଼ିବି ଭୁଜ ତୋର ଆଜିର ସମୟରେ, ବନ୍ଧାଇବି ଦ୍ରୌପଦୀର ବେଣୀ। ରଥର ପନ୍ଥୀ ନ ଟଳିବ ପ୍ରତିଜ୍ଞା ମୋର।
ଆରେ ଆରେ ପାପୀ ଭୀମା, ପାପ ତୋର ଏବାରୁ ପ୍ରବଳ। ଆଜି ରଣେ ପଡ଼ିଅଛୁ ବେଟ, ବିନା ଦୋଷେ ଗଣ୍ଡା ଗଣ୍ଡା ମୋର ବାଳକ ଭାଇକି ମାରି ଅର୍ଜିଛୁ ଏ ପାପ। ସେ ପାପର ନେବି ଆଜି ପ୍ରତିଶୋଧ। ଦେଖିବି ଦେଖିବି କେମନ୍ତେ ତତେ କୃଷ୍ଣ ରଖିବ ରେ ପାପୀ।
ସେଇ ପ୍ରତିଶୋଧ ଲାଗି ଆଜିର ଦୁଃସାହସ ମାରିବି ତତେ ମୁଁ। ରେ ଅନ୍ଧର ଅନ୍ଧର ପାଣ୍ଡବେ ଅଟନ୍ତି ପାପୀ ତୁମ୍ଭେ ଧର୍ମ ଭୀରୁ। ରାଜଗୃହେ ପୁରାଣ ଦେଲ ନଳାଣ୍ଡ, ମିଷ୍ଟାନ୍ନରେ ବିଷ ଦେଇ ମେଲିଲ ସାଗରେ। ଚତୁର୍ଦଶ ବର୍ଷୀୟ ବାଳକ ଅଭିମନ୍ୟୁ ସପ୍ତଟି ବେଡ଼ି ତାକୁ ମାରିଲ ସମରେ। ଶୟନ କପଟ ବସା ନେବ ଅଚ୍ୟୁତନ ଅସ୍ପର୍ଶ୍ୟ ରମଣୀକୁ ସଳତଳେ କଲ ବିବସନ। ସେଇଦିନ ସେ ନ ବାନ୍ଧିଲା କେଶ, ହେଲା ଆଜି 15 ବର୍ଷ। ସେଇଦିନ ତତେ ଲୋଡୁଥିଲି, ଆଜି ଆସି ପଡୁଛୁ ଆବୁଡ଼ି। ହେଉ ଶକ୍ତି ପରୀକ୍ଷା।
ସୋମଦତ୍ତ ହତ ହେଲା ରଣେ, ଘେନ ନନ୍ଦୀ ଘୋଷ ମମ କର୍ଣ୍ଣ ରଥ ବାସୀ। ଆଜି ରଣେ ଦୁଷ୍ଟକୁ ପେଶିବି ଯମବାସୀ।
ସଞ୍ଜୟ, ଆଉ ହେବ ନାହିଁ ରଣ। ଏଣେ ଦେଖ, ଭୀମ ଦୁଃସା କରନ୍ତି ସମର। ବାଳି ସୁଗ୍ରୀବ ସମାନ ଦିଶୁଛନ୍ତି ଦୁହେଁ। ଦୁଃସା ଭୀମ ଗଦା ଫିଙ୍ଗି ମାଲରଣ କଲେଣି ଆରମ୍ଭ। ଚାଲ ସାହାଯ୍ୟ କରିବା ସର୍ବେ ମିଳିମିଶି।
କାଳ ପାରେ ପାଣ୍ଡବା ତୋର ପୁରିଲାଣି କାଳ, ଏତେବେଳେ ଆସି ରକ୍ଷା କରୁ ନନ୍ଦ ବାଳ। ଡାକ ଦ୍ରୌପଦୀ ରେ, ଡାକ ଦ୍ରୌପଦୀ ରେ, କେଶ ବାନ୍ଧି ଆସୁନାହିଁ ରେ। ବାଳକ ଭାଇ ମୋର କାଳପୁରେ ବେଶୀ, ବାଳକ ଭାଇ ମୋର କାଳପୁରେ ବେଶୀ। ଆଉ ସୁନା ତୁ ନିଶ ଏତେବେଳେ ବସି ନିଜେ ନିଜେ ବଡ଼ ରେ, ନିଜେ ନିଜେ ବଡ଼ ରେ, ବୀର ତୁହି ବୋଲାଉ ବଗଡ଼ରେ। କାହିଁକି ରଣରେ ତୁନି ହୋଇଣ ଶୋଇଛୁ, କାହିଁକି ରଣରେ ତୁନି ହୋଇଣ ଶୋଇଛୁ? ଭାଇମାନେ ଚାହିଁଛନ୍ତି କଥା ନ କହୁଛୁ, ନାହିଁ କି ସେ ଗାରି ମାଏ, ନାହିଁ ଗାରି ମା ରେ, ଆଜି ଏତେ ବେଳେ ତୋର ଭୀମାରେ। ଭୀମ ତୋର କଥା ପଡ଼ିଥିବ ଯମପୁରେ, ଭୀମ ତୋର କଥା ପଡ଼ିଥିବ ଯମପୁରେ। ବଞ୍ଚିକି ପାରିବୁ ଦୁଃଶାସନର କୋପରେ, କରିଦେବି ଚୁନା ରେ, କରିଦେବି ଚୁନା ରେ, ବହି ବୋଲେ କର ଭାବନା ରେ।
ଆରେ ଆରେ ଭୀମା, ତୁନି ବଞ୍ଚେଇଛୁ କାହିଁକି? ବଞ୍ଚିକି ପାରିବ ଦୁଃସାର କବଳୁ?
ଧନ୍ୟ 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 ଦୁଶାସନ। ଭଣଜା ନହିଲେ, ଏ ଭଣଜା ନହିଲେ ପୁଣି ଭୀମା। ଆରେ ଆଉ ଦେଖୁଛୁ କଣ? ଭୀମ ପରା ଏଇକ୍ଷଣି ଶକୁନି ମୁହଁରେ ପଡିବ।
ଜୟ ମହାରାଜ ଦୁର୍ଯ୍ୟୋଧନଙ୍କର, ଯୁଧିଷ୍ଠିରଙ୍କର।
ତୋ ବିହୁନେ ଜୀବନ ନ ରହିବ ମୋର। ମୁଁ ମଲେ ଅର୍ଜୁନ ନିଶ୍ଚୟ ତେଜିବ ଜୀବନ। ତୋ ବିହୁନେ ପାଣ୍ଡବ ହୋଇବ ବନି, ଅକଣ୍ଟକ ରାଜ୍ୟ ଭୋଗ କରିବେ କୌରବେ। ଭାଇ ଭୀମସେନ, ପାଣ୍ଡବେ ଭସାଇ କେଣେ ଗଲ ଏକା କରି?
ତୁମ୍ଭେ ହସିଲ କାହିଁକି? ତିନି ଭାଇ ନେତୃ ଶୋକେ ଗଡ଼ାନ୍ତି ଲୁହ। ଭୀମ ବିପଦରେ ତୁମ୍ଭେ ହରସି ହେତୁ? ମନକେ ହସ୍ତ ଦେଇ ହସ ଅବନୀକି ଚାହିଁ ମନୋଭାବ ଶୀଘ୍ର କର ବ୍ୟକ୍ତ।
ଅନ୍ତର୍ଯାମୀ କି ନ ଜାଣ ତୁମ୍ଭେ, ଅଜଣା ପରାଏ ମତେ ପଚାର ଗୋବିନ୍ଦ। ଶୁଣ, ମତେ ଜଣାଅଛି କଥା ସବୁ ଯାହା, ମନେ ପଡ଼େ ଶତଶୃଙ୍ଗ ସାପ। ପ୍ରଥମ ରଣେ ହାରିବେ ବୀର ଭୀମସେନ। ଦେଖନ୍ତୁ ଏକ୍ଷଣି ଏହାଙ୍କର କରେ ଦୁଃଶାସ ତେଜିବ ଜୀବନ। ତୁମ୍ଭେ ଶତଶୃଙ୍ଗ ନାମ ଶଙ୍ଖରେ ଉଚ୍ଚାର, ତାହା କର୍ଣ୍ଣେ ପଶନ୍ତେଣ ଉଠିବେ ପାବନୀ। ଏତିକି କରନ୍ତୁ ସର୍ବେ ଦେଖ ହୋଇ ତୁନି।
ରେ ବର୍ବର କୌରବ, ଏଇ ଦେଖ ପ୍ରାଣ ତୋର ଘେନିବି ସହସ। ରେ ପାପ ନଦୀ ଦୁଃଶାସନ। ଆୟ ହରି, ତୁମ୍ଭେ ତ ବୋଲାଏ ସରାଚରପତି, ପାର ଯେବେ, ପାର ଯେବେ ମୋ କବଳରୁ ରଖ ଦୁଃଶାସନ।
ବିପଦ ଭଞ୍ଜନ ହରି, ଥା ତୁମ୍ଭେ ସାକ୍ଷୀ, ରଖିବି ମୁଁ ଦୁଃଶାସନ ପ୍ରାଣ। ଧର୍ମ ନିନ୍ଦା ଶୁଣି କୋପ ନୋହିଲା ମୋ ମନେ, କିନ୍ତୁ ତବ ନିନ୍ଦା ନ ସହେ ଦେହ। ଭୀମ ବିନାଶିବେ ବୀର, ନବାର ସନ୍ଦେହ।
ଆରେ ଅର୍ଜୁନ, ବାତୁଳ ପରେ ତୋର ଏକ ରୀତି ଆଜି। ଯାର ତେଜେ ତୁହି ମହାବଳୀ ତ୍ରିଜଗତେ, ତାର ତେଜେ ତେଜିଆନ ଭୀମ। ନାହିଁ ବିଶ୍ୱ କି ଭୀମକେ ଜିଣିବ ସଂଗ୍ରାମେ, ପିଠାର ଗାଣ୍ଡିବ ଧରି ଥାଇଅଛ ତୁମ୍ଭେ।
ରେ ବର୍ବର ଦୁଃଶାସନ, ନ ପାରିବେ କେହି ତୋତେ ଭୀମ କରୁ ରଖି। ଏଇ କ୍ଷଣି ଯିବୁ ତୁଇ ପ୍ରେତ ପ୍ରତି ଆସି। ଯା ସହଦେବ, ଶୀଘ୍ର ମଞ୍ଚରେ ତୋର ବାଟ ଚାହିଁ ବସିଥିବ ଯାଜ୍ଞସେନୀ, ବାନ୍ଧିବ ତାରିଣୀ।
କୃପା ବୃଥା କରଡେ।
ଏଇ ଦେଖ ପାଞ୍ଚାଳୀ ଦେବ, ଦେଖ ଗୋ ପାଞ୍ଚାଳୀ ମୋର ଅଙ୍ଗ ବଦନ। ଏଇ ମୁଖେ କହିଅଛି କେତେ ଗୋଲାଞ୍ଛନା, କହିଅଛି କେତେ କଟୁବାକ୍ୟ।
ଛି ରେ ନିର୍ଲଜ ଦୁଃଶାସନ, ଏଇଠି କରବଲଜା ଅଟଇ ପ୍ରହରୀ, କାହିଁ ଏତେବେଳେ ତୋର ସେଇ ପୂର୍ବ ତେଜ?
କୃଷ୍ଣ କୃଷ୍ଣ କହ ନାହିଁ ସେ ମୋର କଥା, ଶୁଣି ତ ବଦନ ସେ କଥା ଦୁଇ ଗୁଣେ କମ୍ପାଇ ଦେ। ଏଇ ନିଅ ଯାଜ୍ଞସେନୀ ଅଖାଳ ଯଜ୍ଞସେନୀ, ରେ ନିର୍ଲଜ, ଏହି କହେ ଝିଙ୍କିଥିଲେ କୃଷ୍ଣ ହେଲା ଦୋଷ ଏବେ ମୁଁ ମାନସ। ମାତୃସ୍ତନ୍ୟ ପାନ କରି ଏଡ଼େ ତୃପ୍ତ ହୋଇନାହିଁ ଭୀମର ଦୋଷ। ଚାଲ ଚାଲ ସହଦେବ, ଚାଲ ହେ ଗାଣ୍ଡି, ଘେନି କୃଷ୍ଣ ତୁମ୍ଭେ ଏଥର ନଗରୀ, ଅସ୍ତାଚୟ ଗଲେ ଦୀନନାଥ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର। ସଖା କର୍ଣ୍ଣ, ଶକୁନି ମାତୁଳ, ଅତୁଳ ବିପଦ ମୋତେ ଦେଲେ ପଣ୍ଡୁ ସୁତେ। ଦୁଃଶାସନ ପରା ଭାଇ ମଲା ଜିରଣେ, ଛିଡି ପଡିଲା, ଛିଡି ପଡିଲା ମୋ ଦକ୍ଷ ବା।
ଧରିବି ଜୀବନ। ହଁ ଭାଇ ଦୁଃଶାସନ, ଓ ଫାଟିଗଲା ହୃଦୟ, ଫାଟିଗଲା।
ସଖା, ଆଉ ବୃଥାରେ କାନ୍ଦିଲେ କି ହେବ? କାଳ ସାଧ୍ୟ ଖଣ୍ଡିବ କେ ତାହା? ଅନିବାର୍ଯ୍ୟ ନିୟତିର ଗତି। ତେବେ କର୍ତ୍ତବ୍ୟ ପାଳନ ଅଟେ ମାନବର ଧର୍ମ। ଏଥିପାଇଁ ଭୀରୁ କାପୁରୁଷ ପରି କର ନାହିଁ ଶୋକ। ଆଜି ନକୁଳ ପାପିଷ୍ଠ ପାଇ ମୋ ଠାରୁ ଅପମାନ, ଆକୁଳ ହୃଦୟ ରଣୁ ଯାଇଛି ପଳାଇ। କାଲି ନିଶ୍ଚୟ ଅର୍ଜୁନ ପଡ଼ିବ ମମ ବାଣୀ। ବସି କାନ୍ଦିଲେ କି ଭାଇ ଆସିବ ଲେଉଟି? ଅକାରଣେ କର ନାହିଁ ଶୋକ।
ମାମୁଁ, ଜାଣିଅଛି ସମସ୍ତଙ୍କ ମନ। ଆଜି ରଣେ ସର୍ବେ ମିଳି କପଟେ ବୁଡ଼ାଇଲ ମୋ ବଂଶ। ଯେଉଁ କାଳେ ଦୁଃଶାସନ ପଡ଼ିଅଛି ଭୀମର କବଳେ, ଅଶ୍ରୁ ଜଳେ ପୂର୍ଣ୍ଣ ଆମ୍ଭ ନେତ୍ର। ଦେଖି ନାହିଁ, ଦେଖି ନାହିଁ ତୁମ ଆଖି ଲୋତକ ଜର୍ଜର। ଏତେ ଦିନେ ଜାଣୁଛି, ଏତେ ଦିନେ ଜାଣୁଛି ମାତୁଳ ବିଦୁର ବଚନ ଯେ ହେଲା ସତ।
ମତେ ଦୋଷ ଦବୁ ନାହିଁ, ମତେ ଦୋଷ ଦବୁ ନାହିଁ। ଜାଣିଛୁ, ଯେତେବେଳେ ଦୁଃଶାକୁ ଭୀମା ମାଡ଼ି ବସି ଗର୍ଜନ କଲା, ସେତେବେଳେ ତୁମ୍ଭେମାନେ ସିନା କାନ୍ଦୁଥାଅ, ହେଲେ କିନ୍ତୁ ରାଗରେ ମୋ ଗୋଡ଼ ଠାରୁ ମୁଣ୍ଡ ଯାଏ କେବଳ ଜଳୁଥାଏ। ବାପ, ମୁଁ ବା ଆସି କଣ କହିବି? ତୁ ତୋ ନିଜ କଥାରୁ ବୁଝିପାରୁଛୁ। ରାଗ ବେଳେ କି ଶୋକ ରହେ?
କର୍ଣ୍ଣ, ମୋ ମତରେ ଏଣିକି ଯୁଦ୍ଧ ନ କରି ସନ୍ଧି କରି ଦେଖ। ତୁମ୍ଭର ସେନାପତି ହେବାର 2 ଦିନ ଯୁଦ୍ଧରେ ପ୍ରଥମେ ରାଜାର ସତା ନୋଇ ଭାଇ, ଦ୍ୱିତୀୟ ଦିନ ଯୁଦ୍ଧରେ ପରି ବୀର ଟଳି ପଡ଼ିଲା। ମୁଁ କହୁଥିଲି ଭୀଷ୍ମ ଦ୍ରୋଣଙ୍କ ପରେ ମିଳିମିଶି ଯାଇଥିଲେ ଏତେ କ୍ଷତି କଣ ହୋଇଥାନ୍ତା?
ତୁମ୍ଭେ ସେଇ ଆଶା ତ୍ୟାଗ କର। ଚୋର ଗଲା ପରେ ଘର ବନ୍ଦ କରି କିଛି ଲାଭ ନାହିଁ। ଏହି କ୍ଷଣି ସନ୍ଧି କଲେ କଣ ମରିବା ଲୋକ ଫେରି ଆସିବ? ଚାଲ, ସମସ୍ତେ ଶିବିରରେ ବିଶ୍ରାମ ନେବା। କାଲି ପ୍ରଭାତରେ ମୋ ବାଣରେ ଅର୍ଜୁନର ପତନ ହେବ, ପତନ ହେବ, ପତନ।
ରେ ଭଣ୍ଡ କର୍ଣ୍ଣ, ତୁ ଗର୍ବ ଛାଡ଼ିବାର ପାତ୍ର ନୁହଁ। ହଉ ଚାଲ, ଫଳେ ପରିଚୟ।
ଶୁଣ କପି ଶ୍ରେଷ୍ଠ ହନୁ, ପାତାଳକୁ ଚାପ ନନ୍ଦୀ ଘୋଷ, ଆସଇ ଶୋଷକ ମହାନାଗ, ଧନୁରେ ବସାଇ କର୍ଣ୍ଣ କରିଛି ପ୍ରୟୋଗ। ଚାହୁଁ ଚାହୁଁ ନନ୍ଦୀ ଘୋଷ ଦୁଇ ବସେ ରାଗେ, ପାତାଳକୁ ଚାପ ସ୍ୟନ୍ଦନ ଗୋ, ମୋର ପାଣ୍ଡବ ରକ୍ଷଣ ନାମ ନ ଲାଗୁ କଳଙ୍କ।
ସଖା, ସଖା, ବହୁ ଅସ୍ତ୍ର କରିଲି ପ୍ରୟୋଗ, କିନ୍ତୁ ନା।